ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଭି ଆପଣଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି ଏବେ ଓଡ଼ିଶାରେ ରୂପା ପିଣ୍ଟୁକୁ ରୋଷ୍ଟିଂ କରିବାର ଟ୍ରେଣ୍ଡ ଚାଲିଛି। ଯାହାକୁ ଦେଖ ସେ ଖାଲି ରୂପା ପିଣ୍ଟୁଙ୍କ ଉପରେ ରୋଷ୍ଟ କରିବାରେ ଲାଗିଛନ୍ତି। ଯାହା ପାଖରେ ଖଣ୍ଡିଏ ସ୍ମାର୍ଟଫୋନ୍ ରହିଲା, ସେ ରୋଷ୍ଟିଂ ନାଁରେ କିଛି ବି କରୁଛନ୍ତି। ମୁଁ ସେମାନଙ୍କୁ କିଛି ବି କହିବିନି, ଖାଲି ଏତିକି କହିବି, ଓଡ଼ିଆରେ ଗୋଟେ କଥା ଅଛି, ନିଜେ ବଢ଼ିବେନି କି କାହାରିକୁ ଆଗକୁ ବଢ଼ିବାକୁ ଦେବେନି। ଦର୍ଶକ ବନ୍ଧୁ, ମୁଁ ସେମାନଙ୍କର ନାଁ ନେବା ପାଇଁ ଚାହୁଁନାହିଁ, ଆପଣମାନେ ଠିକ୍ ବୁଝିପାରୁଥିବେ। ଯଦି ରୂପା ପିଣ୍ଟୁ ଆଜି ଏ ଷ୍ଟେଜରେ ପହଞ୍ଚିଛନ୍ତି, ତାହେଲେ ତା ପୂର୍ବରୁ ସେମାନଙ୍କର ବହୁତ ହାର୍ଡ଼ୱାର୍କ ଥିବ। ସେମାନେ ବହୁତ ପରିଶ୍ରମ କରି ଆଜି ଏଠାରେ ପହଞ୍ଚି ପାରିଛନ୍ତି। ଯେତେବେଳେ ଓଡ଼ିଶାରେ ବ୍ଲଗିଂ ବିଷୟରେ କେହି ବି କିଛି ଜାଣିନଥିଲେ, ସେମାନେ ସେବେଠାରୁ ହିଁ ନିଜର ବ୍ଲଗିଂ ଆରମ୍ଭ କରିଛନ୍ତି। ଆଉ ଆଜି ଯେତେବେଳେ ସେ ଓଡ଼ିଶାରେ ପପୁଲାର ହେଇଛନ୍ତି, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ସେମାନଙ୍କୁ ସହିପାରୁନାହାନ୍ତି ଆଉ ସେମାନଙ୍କ ଉପରେ ଜେଲସ୍ କରି ସେମାନଙ୍କୁ ରୋଷ୍ଟିଂ କରିବାରେ ଲାଗିଛନ୍ତି। କାରଣ ରୂପା ପିଣ୍ଟୁ ହେଲେ ବଡ଼ କ୍ରିଏଟର, ଆଉ ଯଦି ସେମାନେ ରୂପା ପିଣ୍ଟୁଙ୍କ ଉପରେ ରୋଷ୍ଟିଂ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଭଲ ଭ୍ୟୁ ଆସିଯିବ। ସେଥିପାଇଁ କାଲିକା ପିଲା ଯେଉଁମାନେ ରୂପା ପିଣ୍ଟୁଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ନିଜର ଫୋନ୍ ନେଇ ରୂପା ପିଣ୍ଟୁଙ୍କୁ ରୋଷ୍ଟିଂ କରିବାରେ ଲାଗିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ କି ରୂପା ପିଣ୍ଟୁ ନିଜର ଆଗାମୀ ଆଲବମ୍ ପାଇଁ ଗୋଟିଏ ମ୍ୟାରେଜ୍ ଭିଡ଼ିଓ ସୁଟ୍ କରିଥିଲେ। ସେଥିପାଇଁ ସେ ତାଙ୍କର ଝିଅ ଖୁସିଙ୍କୁ ସେଇ ଭିଡ଼ିଓରେ ଆଣିନଥିଲେ। କିନ୍ତୁ ଏକଥା ମଧ୍ୟ କିଛି ଲୋକଙ୍କୁ ପସନ୍ଦ ଆସିନଥିଲା। ସେମାନେ ଏହା ଉପରେ ରୋଷ୍ଟିଂ ଭିଡ଼ିଓ କରି କହିଥିଲେ କି ପିଲାମାନେ ବାପା ମାଆଙ୍କର ବାହାଘର ଦେଖିନଥାନ୍ତି, ସେଥିପାଇଁ ସେମାନେ ଖୁସିକୁ ସେଇ ଭିଡ଼ିଓରେ ଆଣିନଥିଲେ। ଆଉ ଏହା ଛଡ଼ା ଆଉ ଜଣେ ଭାଇ ଆମର ରୂପା ପିଣ୍ଟୁକୁ ରୋଷ୍ଟିଂ କରି କହିଛନ୍ତି କି ଏ ସମୟରେ ସବୁଠାରୁ ପାୱାରଫୁଲ୍ ହେଲା ଟଙ୍କା। ଯଦି ତୁମ ପାଖରେ ଟଙ୍କା ଅଛି, ତାହେଲେ ତୁମେ କିଛି ବି କରିପାରିବ। ଆଉ ଏହା ମଧ୍ୟ କହିଥିଲେ କି ଯଦି ତୁମ ପାଖରେ ଟଙ୍କା ଅଛି ଆଉ ତୁମେ କୌଣସି ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଛ, ତାହେଲେ ତୁମେ ସେଇ ଟଙ୍କା ମାଧ୍ୟମରେ ସେଇ ଝିଅର ଫ୍ୟାମିଲି ବାଲାଙ୍କୁ ଟଙ୍କା ଦେଇ ଚୁପ୍ କରେଇ ପାରିବ। ଆଉ ଦରକାର ପଡ଼ିଲେ ତୁମେ ସେଇ ଝିଅକୁ ବାହା ହୁଅ କି ନ ହୁଅ, ସେ ଝିଅକୁ ଚାହିଁଲେ ତୁମେ ନିଜ ଘରେ ରଖିପାରିବ। ଆଉ ଏହା ମଧ୍ୟ କହିଥିଲେ କି ଯଦି ତୁମ ପାଖରେ ଟଙ୍କା ଅଛି, ତୁମେ ଚାହିଁଲେ ଆଉ କାହାର ସ୍ତ୍ରୀକୁ ଆଣି ମଧ୍ୟ ନିଜ ପାଖରେ ରଖିପାରିବ। ଆଉ ତା ସହିତ ଯଦି ତୁମ ପାଖରେ ଟଙ୍କା ଅଛି, ତୁମେ ଜୀବନରେ ଯେତେ ଥର ଚାହିଁବ ସେତେ ଥର ବାହା ହେଇପାରିବ, ତାହା ବି ପୁଣି ସେଇ ସେମ୍ ଗୋଟିଏ ଝିଅକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ କୁହନ୍ତୁ, କ'ଣ ସେଇ ଭାଇ ଯାହା କହିଛନ୍ତି ସେସବୁ ଠିକ୍ କହିଛନ୍ତି? କ'ଣ ପିଣ୍ଟୁ ଭାଇଙ୍କ ପାଖରେ ଟଙ୍କା ଅଛି ବୋଲି ସେ ଯେତେ ଥର ଚାହୁଁଛନ୍ତି ସେତେ ଥର ମ୍ୟାରେଜ୍ କରୁଛନ୍ତି? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାନ୍ତୁ।